ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ଗୋବିନ୍ଦବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗ୍ରୀନ ଡ୍ରିମ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ରଜତ ପାଣିଗ୍ରାହୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ଯୁବତୀମାନେ ଶିବିରକୁ ଆସି ରକ୍ତ ଶିବିର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବାହାନଗାରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ବହୁ ନିରୀହ ଲୋକଙ୍କର ଜୀବନ ଯାଇଥିଲା। ଆଉ ଅନେକ ଲୋକ ଏବେ ବି ରକ୍ତ ପାଇଁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସବୁ ମେଡ଼ିକାଲରେ ରକ୍ତର ଆବଶ୍ୟକତା ଥିବାବେଳେ ଆଗେଇ ଆସିଥିଲେ ଗ୍ରୀନ୍ ଡ୍ରିମ୍ ଯୁବକ ସଂଘର ସଭ୍ୟ ଓ ସଭ୍ୟାମାନେ। ଏଭଳି ମହତ କାମ ଦେଖି ପଞ୍ଚାୟତରୁ ଆରମ୍ଭ କରି ବାସୁଦେବପୁରର ଜନସମର୍ଥକଙ୍କ ସହିତ ଅନେକ ଶୁଭେଚ୍ଛାର ସୁଅ ଛୁଟୁଛି। ଏଭଳି ମହତ କାମ ପାଇଁ ଆଗେଇ ଆସିଥିବା ସଂଘ ସଭାପତି, ସଭ୍ୟ ଓ ସଭ୍ୟାମାନଙ୍କୁ ସ୍ୱାଗତ ଜଣାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ସେ ସାର୍ ବୋଲେ।
ମୋ ନାଁ ଅମରେନ୍ଦ୍ର ନାୟକ, ମୁଁ ଗ୍ରୀନ୍ ଡ୍ରିମ୍ ଯୁବକ ସଂଘର ସଭାପତି ଏବଂ ଆଜି ଆମେ ବ୍ଲଡ୍ କ୍ୟାମ୍ପର ଆୟୋଜନ କରିଛୁ। ଏବେ ସୁଦ୍ଧା 30-35 ୟୁନିଟ୍ ବ୍ଲଡ୍ ସଂଗ୍ରହ ହେଇସାରିଲାଣି। ଆକ୍ଚୁଆଲି ବ୍ଲଡ୍ କ୍ୟାମ୍ପ କରିବାର କାରଣ, ଯେହେତୁ ଆମର ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ଆଉ ବହୁତ ବହୁତ ସାରା ଲୋକ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ସେମାନଙ୍କର ବ୍ଲଡ୍ ଅଭାବ ନ ରହୁ, ସେଥିଲାଗି ଆମେ ବ୍ଲଡ୍ କ୍ୟାମ୍ପର ଆୟୋଜନ କରୁଛୁ। ଏବେ ସୁଦ୍ଧା ବି ବହୁତ ଲୋକ ଲାଇନ୍ରେ ଅଛନ୍ତି। ବ୍ଲଡ୍ ଡୋନେସନ୍ ଆମର କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି। ଆମେ ଚାହୁଁଛୁ ବ୍ଲଡ୍ କ୍ୟାମ୍ପ ବର୍ତ୍ତମାନ ଗରମ ସିଜନରେ ଯେମିତି ବ୍ଲଡ୍ ଅଭାବ ଦେଖାଦେଇଛି ଏବଂ ଯେମିତି ହାରରେ ଆକ୍ସିଡେଣ୍ଟ ହେଉଛି, ରୋଡ ଆକ୍ସିଡେଣ୍ଟ, ସେଥିରୁ ଲୋକଙ୍କୁ ବଞ୍ଚାଇବା ପାଇଁ ବ୍ଲଡ ଅଭାବ ନ ରହୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ, ସବୁବେଳେ ଚେଷ୍ଟା କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚିବେ। ବ୍ଲଡ ଯେତେ ଯଥାସମ୍ଭବ ବ୍ଲଡ ଦେଇ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ବେହେରା। ଏଠି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଇଛି ଗୋବିନ୍ଦବିନ୍ଧାରେ, ଆମେ ସେଠି ବ୍ଲଡ୍ ଦେବା ପାଇଁ ଆସିଛୁ। ଯେଉଁ ରେଳ ଦୁର୍ଘଟଣା ହେଇଛି ଏଇ ଯେଉଁ କିଛି ଦିନ ପୂର୍ବରୁ, ବହୁତ ଲୋକ କ୍ଷୟକ୍ଷତି ହେଇଛନ୍ତି ଆଉ ସେଥିରେ ବହୁତ ଲୋକଙ୍କର ବ୍ଲଡ୍ ଦରକାର ହେଉଛି, ଯାହାଦ୍ୱାରା ଆମେ ସେମାନଙ୍କୁ ସହଯୋଗ କରିବା ପାଇଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ସହଯୋଗ କରିଛୁ ଆଉ ତାଙ୍କୁ ବ୍ଲଡ୍ ଦେଉଛୁ। ଆପଣମାନେ ବି ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଆଉ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ସେମାନଙ୍କୁ ରକ୍ତ ଦେଇ ନିଜ ସେମାନଙ୍କର ପରିବାରକୁ ସୁରକ୍ଷିତ ରଖନ୍ତୁ। ଏତିକି କହିବି। ଆପଣମାନେ ବି ଆସନ୍ତୁ, ବ୍ଲଡ୍ ଦିଅନ୍ତୁ।
ଆଉ ଏଠି ଗୋବିନ୍ଦବିନ୍ଧାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟିତ ହେଇଛି। ଏଠି ସମସ୍ତେ ଆସୁଛନ୍ତି ବ୍ଲଡ଼ ଡୋନେସନ୍ ଦେବାକୁ। କେବଳ ଯେଉଁ ଭାଇ ଭଉଣୀ ବା ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ରେଳ ଦୁର୍ଘଟଣାରେ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ବାହାନଗାରେ ହେଇଛି, ସେଥିରେ ସେମାନେ ବହୁତ ଆହତ ହେଇଛନ୍ତି, ବହୁତ ମାନେ ବ୍ଲଡ଼ ଯାଇଛି ସେମାନଙ୍କର। ସେମାନଙ୍କୁ ଆମେ ବଞ୍ଚେଇବା ପାଇଁ ଆମେ ସମସ୍ତେ ସହଯୋଗର ହାତ ବଢ଼େଇଛୁ ସେମାନଙ୍କୁ। ଆମେ ବ୍ଲଡ଼ ଡୋନେସନ୍ ଦରକାର ପଡ଼ିଲେ ଆମେ କୋଉଠିକି ବି ଯାଇକି ସେମାନଙ୍କୁ ରକ୍ଷା କରିବାକୁ ବି ଆମେ ବହୁତ ଲୋକ ଯାଉଛନ୍ତି। ଆମେ ସେମାନଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା। ସମସ୍ତେ ଏ ନ୍ୟୁଜ୍ ସମସ୍ତେ ଯେଉଁଠି ବି ଯେଉଁମାନେ ବି ଦେଖୁଛ, ପ୍ଲିଜ୍ ଦୟାକରି ସେମାନଙ୍କୁ ବ୍ଲଡ଼ ଡୋନେସନ୍ କରନ୍ତୁ ଆଉ ସେମାନେ ବଞ୍ଚିଯାଆନ୍ତୁ। ସେମାନେ ଆମର ବି ପରିବାର ଭଳି, ଆମ ନିଜ ପରିବାର ଭଳି।